ପାରଳାଖେମୁଣ୍ଡି ଏସ୍ସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ପୋଲିସର ତନାଘନା। ପତ୍ନୀ ବିଦ୍ୟାଭାରତୀ ଦେଇଥିବା ବ୍ୟାଚଲର ପାର୍ଟିକୁ ନେଇ ଖୋଳତାଡ଼ କରିବ ପୋଲିସ। ଏଥିସହ ବିଦ୍ୟାଭାରତୀଙ୍କ ଆଚରଣକୁ ନେଇ ମଧ୍ୟ ତଦନ୍ତ କରାଯିବ। ପାରଳାଖେମୁଣ୍ଡିରୁ ଆସିଥିବା 5 ଜଣିଆ ପୋଲିସ ଟିମ୍ ଆଜି ପ୍ରାଣୀଧନ ନିରୀକ୍ଷକ ତାଲିମ କେନ୍ଦ୍ରରେ ଉପନିର୍ଦ୍ଦେଶକଙ୍କୁ ଏନେଇ ପଚରାଉଚରା କରିବେ। ଏହି କେନ୍ଦ୍ରରେ ସୌମ୍ୟଙ୍କ ସ୍ତ୍ରୀ ବିଦ୍ୟାଭାରତୀ ତାଲିମ ନେଉଥିଲେ। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଚନ୍ଦ୍ରଭାନୁ ସିଧାସଳଖ ଯୋଡ଼ି ହୋଇଛନ୍ତି। ଚନ୍ଦ୍ରଭାନୁ, ଆପଣ ପୂର୍ବରୁ ଯାହା ସୂଚନା ରଖୁଥିଲେ ଯେ ପାଖାପାଖି 10ଟା ବେଳେ ଏଇ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇପାରେ, ତାଙ୍କୁ ପଚରାଉଚରା କରାଯାଇପାରେ ବା ତଦନ୍ତ କରାଯାଇପାରେ। ଯେହେତୁ ସମୟ ପାଖାପାଖି 10ଟା ହେଲାଣି, ବର୍ତ୍ତମାନ ଅପଡେଟ୍ କ'ଣ ରହିଛି?
ଦେଖନ୍ତୁ, ଗତକାଲି ରାତିରେ ଆସି ପହଞ୍ଚିଛନ୍ତି 5 ଜଣିଆ ଟିମ୍। ବର୍ତ୍ତମାନର ସୂଚନା ହେଉଛି, ଟାଉନ ଥାନାରେ ପହଞ୍ଚିବା ପରେ ଟାଉନ ପୋଲିସ ଠାରୁ କିଛି ଇନପୁଟ ଗ୍ରହଣ କରି ସେମାନେ ବର୍ତ୍ତମାନ LI centre, ଯେଉଁଠି ତାଲିମ କେନ୍ଦ୍ର ବିଦ୍ୟାଭାରତୀ ସେଠି ପଢ଼ୁଥିଲେ ଏବଂ ରୋଲ ନମ୍ବର 50ରେ ସେ ବର୍ତ୍ତମାନ ବି ଅଧ୍ୟୟନରତ ଅଛନ୍ତି, ସେ ସେଣ୍ଟରକୁ ଯାଇଛନ୍ତି। ସେଠି ଉପନିର୍ଦ୍ଦେଶକଙ୍କ ଠାରୁ ତାଙ୍କର ଆଚରଣ ସହିତ ସେ ଯେଉଁ ବ୍ୟାଚଲର ପାର୍ଟି ଚର୍ଚ୍ଚା ଆସୁଛି ସେ ସମ୍ପର୍କରେ ତଥ୍ୟ ନେବେ। ୟା ସହିତ ସେ ବିଭିନ୍ନ ସମୟରେ ଯେଉଁ ସେଣ୍ଟର ବାହାରକୁ ଯାଇଛନ୍ତି, କାହାକୁ ଭେଟୁଥିଲେ, କ'ଣ କରୁଥିଲେ, ସେ ନେଇ ଅଧିକ ଖୋଳତାଡ଼ ଆରମ୍ଭ କରିବ। ଟିମ୍ରେ 5 ଜଣିଆ ଟିମ୍ ରହିଛନ୍ତି। ଖୋଦ୍ ପାରଳାଖେମୁଣ୍ଡି IIC Vivekananda Swain ଟିମ୍କୁ ଲିଡ୍ କରୁଛନ୍ତି। ବର୍ତ୍ତମାନ LI ସେଣ୍ଟରରେ ପହଞ୍ଚନ୍ତି, ସେଠୁ ଅଧିକ ଜେରା କଲା ପରେ ତଥ୍ୟ ସାମ୍ନାକୁ ଆସିବ। ବର୍ତ୍ତମାନ ଯାଏଁ ଯାହା ତଥ୍ୟ ମିଳୁଛି ଯେ ପ୍ରାଥମିକ ତଦନ୍ତ ଆରମ୍ଭ ହୋଇଛି। ଅମିୟ।
ଚନ୍ଦ୍ରଭାନୁ, ଗୋଟେ କଥା ସ୍ପଷ୍ଟ ତ ହେଉଛି ଯେ ଯେତେବେଳେ ଆଉଥରେ ତଦନ୍ତକାରୀ ଟିମ୍ କହିଥିଲେ ଦରକାର ପଡ଼ିଲେ ବିଦ୍ୟାଭାରତୀକୁ ଆଉଥରେ ମଧ୍ୟ ପଚରାଉଚରା କରାଯାଇପାରେ, ଜେରା କରାଯାଇପାରେ। ତେବେ ଏଭଳି ସ୍ଥିତିରେ ସମ୍ପୃକ୍ତ LI ସେଣ୍ଟରକୁ ଯିବା, ଭିଜିଟ୍ କରିବା, ସେଠାରେ ତଥ୍ୟ ସଂଗ୍ରହ କରିବା, ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବିଦ୍ୟାଭାରତୀ ଏଠି ପଢ଼ିବା ସମୟରେ ବିଭିନ୍ନ ସହପାଠୀଙ୍କ ସହିତ ମିଶୁଥିଲେ। ସେ ସମୟରେ ତାଙ୍କର ସହପାଠୀଙ୍କ ସହିତ ତାଙ୍କ ଦାମ୍ପତ୍ୟ ଜୀବନର କିଛି ଆଲୋଚନା ହେଇଥିଲା କି? ସେ ଯେଉଁ ଫୋନ୍ ଫାନ୍ କରୁଥିଲେ, କାହାକୁ ଫୋନ୍ କରୁଥିଲେ କି? ତାଙ୍କର ଆଉ କାହା ସହିତ କିଛି ଯୋଗାଯୋଗ ରହିଥିଲା କି? ବ୍ୟାଚଲର ପାର୍ଟି ଯେଉଁ ଥିଲା, ସେ ପାର୍ଟି ଯେଉଁ ପାର୍ଟି ଥିଲା ସେଟାକୁ କେମିତି ସେ ବ୍ୟବସ୍ଥା କରିଥିଲେ? ସେଥିରେ ତାଙ୍କୁ କେହି ବାହାରୁ କେହି ଯାଇଥିଲା କି? ଏ ସମସ୍ତ ଦିଗ ପ୍ରତି ତଦନ୍ତ ହେବ। ତଦନ୍ତ ହେବା ପରେ ଯାଇ ଘଟଣାର ରହସ୍ୟ ଉନ୍ମୋଚନ ହେବ ବୋଲି ଆଶା କରାଯାଏ।
ତେବେ ପ୍ରାଥମିକ ସ୍ତରରେ କିଏ କାହାକୁ ତଦନ୍ତ କରାଯାଏ?
ପ୍ରାରମ୍ଭିକ ଭାବେ ଯାହା ଜଣାପଡ଼ୁଛି, ଉପନିର୍ଦ୍ଦେଶକ ହେମନ୍ତ କୁମାର ପ୍ରଧାନ ଯିଏ ସୂଚନା ଦେଉଥିଲେ, ତାଙ୍କୁ କେମିତି ଟ୍ରିଟ୍ ଯାହା ବାହା ପର ସମୟରେ ଯେଉଁ ସେ ଟ୍ରିଟ୍ ଦେଇଥିଲେ ସହପାଠୀମାନଙ୍କୁ, ସେ କେଉଁ ଅବସ୍ଥାରେ ଟ୍ରିଟ୍ ଦିଆହେଇଥିଲା, ସେଠି କିଏ କିଏ ପାର୍ଟିସିପେଟ୍ କରିଥିଲେ, ତା ବାଦରେ ତାଙ୍କ ସହପାଠୀଙ୍କ ବ୍ୟତୀତ ଅନ୍ୟମାନେ କିଏ ଥିଲେ କି, ତାଙ୍କର ଯେଉଁ ପ୍ରଶିକ୍ଷଣ ସମୟରେ ସେ ବାହାରକୁ ଯେଉଁ ଯାଉଥିଲେ ସେ କାହାକୁ ଭେଟୁଥିଲେ, ଯଦି ଡାଏରୀ ଲେଖୁଥିଲେ ତାଙ୍କର ପଢ଼ା ସମୟରେ କିଛି
ନିଶ୍ଚୟ ଆପଣ ଯାହା ସୂଚନା ରଖୁଛନ୍ତି ଯେ ତଦନ୍ତକାରୀ ଟିମ୍ ବର୍ତ୍ତମାନ ବଲାଙ୍ଗୀରରେ ପହଞ୍ଚିଛି, ବ୍ୟାଚଲର ପାର୍ଟିକୁ ଅନୁଧ୍ୟାନ କରିପାରେ ଏବଂ ଯାହା ସୂଚନା ରଖୁଥିଲେ ଯେ ବିଭିନ୍ନ ଦିଗକୁ ନେଇ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଏ, ତାଙ୍କ ଆଚରଣକୁ ନେଇ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଏ ବୋଲି ସୂଚନା ରଖୁଥିଲେ ମୋ ସହଯୋଗୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ଚନ୍ଦ୍ରଭାନୁ।